ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ହେଉଛି ଚନ୍ଦନ ପୂର୍ଣ୍ଣିମା। ମୁଁ ଚନ୍ଦନ ପୂର୍ଣ୍ଣିମା ଉପଲକ୍ଷେ ଏଠି ଆମର ହଜ୍ ଖାସ୍ ବୋଲି ଗୋଟେ ଜାଗା ଅଛି ଦିଲ୍ଲୀରେ, ସେ ହଜ୍ ଖାସ୍ରେ ଜଗନ୍ନାଥ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିର ବୁଲିବା ପାଇଁ ଆସିଥିଲି। ତ ମୁଁ ଏକା ଆସିଛି, ମୋ ସହିତ ଚିଣ୍ଟୁ ଆଉ ତା ମାମା ଆସିନାହାନ୍ତି। ମାନେ ବର୍ତ୍ତମାନ ଖରା ଟିକେ ଅଧିକା ହେଉଛି, ତ ସେଇଥିପାଇଁ ସେମାନେ ବୁଲାବୁଲି କରିବା ପାଇଁ ବି କୁଆଡ଼େ ପସନ୍ଦ କରୁନାହାନ୍ତି ଆଉ କରୋନା ବି ବଢ଼ିଲାନି, ତ ସେଇଥିପାଇଁ ମୁଁ ଏକା ଆସିଛି। ତ ମୁଁ ବର୍ତ୍ତମାନ ମନ୍ଦିର ଭିତରକୁ ପଶି ଆସିଛି, କିନ୍ତୁ ମେନ୍ ଯେଉଁଠି ଜଗନ୍ନାଥ ଠାକୁର ଅଛନ୍ତି ସେଇଠିକି ଭିତରକୁ ପଶିନି। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି, ସେଠିକି ପଶିକି ତା ଭିତରକୁ ମନ୍ଦିର ଦେଖେଇବି। ତା ପୂର୍ବରୁ ଯଦି ଛୋଟ ଛୋଟ ମନ୍ଦିର ଅଛି ସବୁ ଦେଖେଇବି। ଆଉ ଏଇଟା ହେଉଛି ସେ ମନ୍ଦିରର ପରିସର। ମୁଁ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ଦିଲ୍ଲୀରେ ରହୁଛନ୍ତି ଆଉ ଯଦି ଆପଣମାନେ ଜଗନ୍ନାଥ ମନ୍ଦିର, ହଜ୍ ଖାସ୍ ଜଗନ୍ନାଥ ମନ୍ଦିର ଦେଖିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଯେ ରାସ୍ତା ଦେଖୁଛନ୍ତି, ଏଇଟା ହେଉଛି ତାର ମେନ୍ ରୋଡ଼। ମେନ୍ ରୋଡ଼ ଏପଟେ ସବୁ ଗାଡ଼ି ଯାଉଛି। ଆଉ ଏପଟେ ସାମ୍ନାରେ ଏଇ ଜଗନ୍ନାଥ ମନ୍ଦିର। ଆଉ ଏପଟେ ଏଇ ଜୁତା ଷ୍ଟାଣ୍ଡ ଅଛି। ଏଠି ଜୁତା ରଖିବା ପାଇଁ ଏଠି ଷ୍ଟାଣ୍ଡ ଅଛି, ଜୁତା ଷ୍ଟାଣ୍ଡ। ଆଉ ଜୁତା ଷ୍ଟାଣ୍ଡରେ ଏଠି ଫ୍ରି, ପଇସା ଲାଗୁନାହିଁ। ଆଉ ଏଇଟା ହେଇ ଜଗନ୍ନାଥ ମନ୍ଦିରକୁ ପଶିବାର ଏଇଟା ହେଉଛି ମେନ୍ ଗେଟ୍ ଏଣ୍ଟ୍ରିଟା। ଏଇଭଳିଆ କିଛି ଜାଗା ଅଛି, ଯଦି ଆପଣମାନେ ଚାହିଁବେ ଏଠି ଗାଡ଼ି ପାର୍କିଂ କରିବା ପାଇଁ, ତ ଗାଡ଼ି ପାର୍କିଂ ବି କରିପାରିବେ। କିନ୍ତୁ ଏଠି ବସ୍ ଷ୍ଟପ୍ ଟିକେ ଦୂରରେ ଅଛି, ମେଟ୍ରୋ ବି ଟିକେ ଦୂରରେ ଅଛି। ସେଠୁ ଆପଣମାନଙ୍କୁ ଅଟୋ କରିକି କିମ୍ବା ଚାଲିକି ବି ଆସିପାରିବେ। ଏଇଟା ହେଉଛି ଆମର ପ୍ରସାଦ ଖାଇବା ପାଇଁ ଟିକଟ କାଉଣ୍ଟର। ଏଠି ଲେଖା ହେଇଛି ପ୍ରସାଦ ସେବନ ଲେଖା ହେଇଛି। ବସିକି ଯଦି ଖାଇବେ 95 ଟଙ୍କା, ଆଉ ଯଦି ପ୍ୟାକିଂ କରିକି ନେବେ 105 ଟଙ୍କା। ଏଇଟା ହେଉଛି ତାର ଟିକଟ କାଉଣ୍ଟର। ଏଠି ଆପଣମାନେ ଅନଲାଇନ୍ ଫୋନ୍ କରିକି ବି ଏଠି ବୁକ୍ କରିପାରିବେ। ଏଠି ନମ୍ବର ତାଙ୍କର ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଆଉ ଏଠି ଆପଣ ଫଳ ଫୁଲ ସବୁ ଏଠି ନେଇପାରିବେ, ଗଜା ଫଜା ସବୁ ଏଠୁ ନେଇପାରିବେ, ଯାହା ଚାହିଁବେ ଏଠୁ ନେଇପାରିବେ, ସବୁ ମିଳିଯିବ ଏଠି ଦେଖିପାରୁଥିବେ। ଆଉ ଫାଷ୍ଟ ଆପଣମାନଙ୍କୁ ଏଠୁ ଟୋକନ୍ ନେବା ପାଇଁ ପଡ଼ିବ। ଏଇ ଯେ କାଉଣ୍ଟରଟା ଦେଖାହେଉଛି ଏଠି, ଏଇ କାଉଣ୍ଟରଟା, ଏଇ କାଉଣ୍ଟରରୁ ଟୋକନ୍ ନେବା ପାଇଁ ପଡ଼ିବ। ତାପରେ ଆସିକି ଏଠି ଆପଣ ତାଙ୍କୁ ଟୋକନଟା ତାଙ୍କୁ ଦେଲେ ସେ ଭାଇ ଏଠି ସେ ଆପଣମାନଙ୍କୁ ଯାହା ଚାହିଁବେ, ଫୁଲ ଫଳ ଆଉ ଗଜା ଯାହା ବି ଚାହିଁବେ, ସେ ଏଠୁ ସବୁ ଆପଣମାନଙ୍କୁ ଦେଇପାରିବେ। ମନ୍ଦିରର ସାମ୍ନାର ଏଇଟା ଦେଖିପାରୁଥିବେ କେତେ ସ୍ପେସ୍ ଅଛି ଏଠି। ଆଉ ଏଠି ବହୁତ ଯେତିକି ସବୁ ଲୋକମାନେ ଦେଖୁଛନ୍ତି ସବୁ ଓଡ଼ିଆ ଲୋକ। ଆଉ ଏଇଟା ଏଇଭଳିଆ ଅଛି, ବହୁତ ସ୍ପେସ୍ ଅଛି ଏଠି। ଆଉ ସେପଟେ ସାମ୍ନାରେ ବର୍ତ୍ତମାନ ମୁଁ ଦେଖାଉଛି, ଦେଖେଇବି ମୁଁ ଆପଣମାନଙ୍କୁ। ଏଇଟା ହେଉଛି ଲେଖା ହେଇଛି, ଏଇଟା କେଉଁ ମନ୍ଦିର, କେଉଁ ମାତାଙ୍କର ମନ୍ଦିର ଏଠି ଲେଖା ହେଇଥିବ। ଏଇଠି ଦେଖିପାରୁଥିବେ, ଏଠି ଲେଖା ହେଇଛି ମା ବିମଳା। ଆଉ ଏଇଟା ବିମଳା ମାଙ୍କର ମନ୍ଦିର ଏଇଟା। ଏଠି ବିମଳା ମାତା ଅଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ଆମେ ମନ୍ଦିର ସାଇଡ଼ରେ ଟିକେ ପରିକ୍ରମା କରିଦେବା ଏପଟେ। ସାଇଡ଼ରେ, ମନ୍ଦିର ସାଇଡ଼ରେ ଏଇଟା ପରିକ୍ରମା ହେଇଗଲା। ଆଉ ଏପଟେ ମୁଁ ଦେଖିବି। ଏଇଟା ହେଉଛି ଆମ ଜଗନ୍ନାଥଙ୍କ ମନ୍ଦିର, ଏଇଟା ମେନ୍ ମନ୍ଦିର। ମୁଁ ଏପଟେ ଦେଖାଉଛି ଭିତରେ ପଶିକି। ଆଉ ଫାଷ୍ଟରେ ଏଠି ଏଣ୍ଟ୍ରିରେ ଏଠି ଦେଖିପାରୁଥିବେ, ଏଠି ଗୋଟେ ବାଘ ଅଛି, ଏପଟେ ଗୋଟେ ବାଘ ଅଛି। ଆଉ ଏପଟେ ଆମେ ଏବେ ଜଷ୍ଟ ଏଣ୍ଟ୍ରି କରିବା। ଆପଣମାନେ ଦେଖିଲେ, ଆପଣମାନଙ୍କୁ ମୁଁ ଜଗନ୍ନାଥ ମନ୍ଦିର ବୁଲିକି ଦେଖିଲି। ଆଉ ଯେଉଁ ଜାଗାରେ ଭିଡ଼ିଓ ଷ୍ଟାର୍ଟ କଲି ସେଇ ଜାଗାରେ ଆସିକି ଏବେ ଛିଡ଼ା ହେଇଛି। ଆଉ ମୋ ପଛରେ ମାନେ ଦେଖିପାରୁଥିବେ ଯେଉଁ ଆମର ମହାପ୍ରଭୁଙ୍କର ମନ୍ଦିର। ତ ସନ୍ଧ୍ୟା ହେଇଗଲାନି, ବେଶୀ ସମୟ ଭିଡ଼ିଓଟିକୁ ବେଶୀ ଲମ୍ବା କରିବିନି। ତ ଏବେ ଘରକୁ ଯିବା, ଅନ୍ଧାର ହେଇଗଲାନି, ମୋତେ ବସ୍ ଧରିକି ଯିବା ପାଇଁ ପଡ଼ିବ। ତ ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।